ବାଲେଶ୍ୱରରୁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୁମନା, ବର୍ତ୍ତମାନ ସମୟରେ ବାଲେଶ୍ୱରର ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ବାଲେଶ୍ୱର ଯାହାକି ଉତ୍ତର ବାଲେଶ୍ୱରରେ ପ୍ରମୁଖ ବନ୍ୟାର କାରଣ ହେଉଛି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକା। ତେବେ ବୁଢ଼ାବଳଙ୍ଗର ଜଳର ସ୍ତର କମ୍ ରହିଛି, ଜଳ ସୁବର୍ଣ୍ଣରେଖା ଧୀରେ ଧୀରେ ବଢୁଛି। ବନ୍ୟା ଆଶଙ୍କା ଏଯାଏଁ ସୃଷ୍ଟି ହେଇନଥିବା ବେଳେ ବର୍ତ୍ତମାନ ସବୁଠାରୁ ଚିନ୍ତାର ବିଷୟ ପାଲଟିଛି ଜଳକା। ବିପଦ ସଂକେତ ଯାହାକି 5.50 ଥିବାବେଳେ ବର୍ତ୍ତମାନ ରହିଛି 6.39। ତେବେ ଧୀରେ ଧୀରେ ପାଣି ବଢ଼ିବା ଯେତେ ଆରମ୍ଭ ହେଉଛି ଏବଂ ଯେଉଁ ଜଳକା ନଦୀର ଦୁଇଟି ପାର୍ଶ୍ୱ ଅଛି, ଗୋଟେ ଏପଟେ ଯେହେତୁ ବନ୍ଧ ରହିଛି, ତେଣୁ ସେପଟେ ପାଣି ନାହିଁ, ଯାହାକି କୁଡ଼ିଆ ଆପଣ ଅଞ୍ଚଳ ଦେଖୁଛନ୍ତି କ୍ୟାମେରା ସାମ୍ନାରେ, ଧୀରେ ଧୀରେ ପାଣି ପଶିବା ଆରମ୍ଭ ହେଲାଣି। ତେବେ ଆଉ ଗୋଟିଏ ପଟ ଯାହାକି ଜଳକାରୁ ଯାହାକି ରସଲପୁର ଅଞ୍ଚଳ ରହିଛି, ସେଠାରେ 3 ଦିନ ହେଲାଣି ପ୍ରାୟତଃ ପାଣି ଜମିକିରି ରହିଛି ଏବଂ ପାଖାପାଖି 90% ଚାଷ ଜମି ବର୍ତ୍ତମାନ ବୁଡ଼ିକିରି ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଚାଷ ଉଜୁଡ଼ି ଯାଇଛି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ 6.50 ହେଇଯିବ, ସେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ଲୋକମାନଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ କରାଯିବ। 13ଟି ପଞ୍ଚାୟତର 61ଟି ଗାଁକୁ ପ୍ରାଥମିକ ପର୍ଯ୍ୟାୟରେ ସ୍ଥାନାନ୍ତରିତ କରାଯିବ। ତେବେ ଯେଉଁ ତଳିଆ ଅଞ୍ଚଳ ଅଛି, ଏ ଯାହାକି ଗୋଟିଏ ପାର୍ଶ୍ୱ ଅର୍ଥାତ୍ ଜଳକାର ଗୋଟିଏ ପାର୍ଶ୍ୱ ଯେଉଁ ତଳିଆ ଅଞ୍ଚଳ, ସେଗୁଡ଼ିକ ଅଧିକ ପ୍ରଭାବିତ ହେଇଛି। ଘର ଲୋକଙ୍କ ଘରେ କିଛି କିଛି ଘରେ ଯେହେତୁ ପାଣି ପଶିବା ଆରମ୍ଭ ହେଲାଣି, ତେଣୁ ଲୋକମାନଙ୍କୁ ଗତକାଲି ପାଖାପାଖି 75 ଜଣ ଲୋକଙ୍କୁ ସ୍କୁଲକୁ ନିଆଯାଇଥିଲା। 61ଟି ସ୍କୁଲ ମଧ୍ୟ ଖୋଲି ଦିଆଯାଇଛି ଏବଂ ପ୍ରଶାସନ ତରଫରୁ ଯାହାକି ଶୁଖିଲା ଖାଦ୍ୟ ବା ଆବଶ୍ୟକ ପଡ଼ିଲେ ରିଲିଫ ସାମଗ୍ରୀ ଦେବାର ମଧ୍ୟ ବ୍ୟବସ୍ଥା ରହିଛି, ସବୁକିଛି ମହଜୁଦ ରହିଛି। କିନ୍ତୁ ମୋଟାମୋଟି ଭାବରେ ଯେଉଁଭଳି ପାଣି ପଶିଯାଉଛି, ଯେଉଁ ଗୋଟିଏ ପାର୍ଶ୍ୱ କହିଲେ ଯେଭଳି ଭାବରେ ଜଳକା ଠାରୁ ଯାହାକି ରସଲପୁର ଅଞ୍ଚଳ, ଏପଟେ ଯେହେତୁ ବନ୍ଧ ନାହିଁ ଏବଂ ଜଳ ପଶିଗଲା ପରେ ବା ବନ୍ୟା ଜଳ ପ୍ରବେଶ କରିଗଲା ପରେ ନିଷ୍କାସନ ପାଇଁ କୌଣସି ବାଟ ନାହିଁ। ଅନେକ ଯାହାକି ଯେଉଁ ରହିଛି ରାସ୍ତା ଗୁଡ଼ିକ ରହିଛି, ମୁଖ୍ୟ ରାସ୍ତା ଗୁଡ଼ିକ ଯେଉଁପଟେ ଜଳ ନିଷ୍କାସନ ହୁଏ, ସେଗୁଡ଼ିକ ଅବରୋଧ ହେଇଯାଇଥିବାରୁ ଜଳ ନିଷ୍କାସନ ହେଇପାରୁନାହିଁ। ପାଖାପାଖି 7ରୁ 8 ଦିନ ହେଲାଣି ଯେଉଁ ଚାଷ ଜମିରେ ପାଣି ବୁଡ଼ିକି ରହିବାରୁ ପାଖାପାଖି 3ରୁ 4 ଫୁଟ ଲେଖାଏଁ ଚାଷ ଜମିରେ ବର୍ତ୍ତମାନ ସୁଦ୍ଧା ପାଣି ଜମି ଯାଇଛି। ତେବେ ଯେଉଁଭଳି ଭାବରେ ଗତକାଲି 6.31 ସନ୍ଧ୍ୟା ସୁଦ୍ଧା ରହିଥିଲା ଏବଂ ଆଜି ସକାଳ ସୁଦ୍ଧା ମଧ୍ୟ ସେଇତିକି ରହିଥିଲା, ବଢ଼ି ନଥିଲା, ଲୋକମାନେ ଆଶ୍ୱସ୍ତ ହେଇଥିଲେ। କିନ୍ତୁ ପୁଣି ସକାଳ ଠାରୁ ଯାହାକି ଜଳକା ନଦୀର ଜଳସ୍ତର କ୍ରମାଗତ ଭାବରେ ବଢ଼ିଥିଲା, କାରଣ ମୟୂରଭଞ୍ଜରେ ଯେତେବେଳେ ଅଧିକ ବର୍ଷା ହୁଏ ସେତେବେଳେ ଜଳକା ନଦୀର ଜଳସ୍ତର ବଢ଼ି ବଢ଼ି ଚାଲେ ଏବଂ ଗତକାଲି ମଧ୍ୟ ମୟୂରଭଞ୍ଜରେ ମାତ୍ରାଧିକ ବର୍ଷା ହେଇଛି। ଯଦିଓ ସକାଳଠୁ ବାଲେଶ୍ୱରରେ ବର୍ଷା ଲାଗି ରହିଛି, କିନ୍ତୁ କେତେବେଳେ ଝିପିଝିପି ହେଉଛି ତ କେତେବେଳେ ଜୋର ହେଉଛି, କିନ୍ତୁ ଲଗାଣ ବର୍ଷା ଲାଗି ରହିଛି। ତେଣୁ ଜଳକା ନଦୀର ଜଳସ୍ତର ଆହୁରି ବଢ଼ିବାର ସମ୍ଭାବନା ରହିଛି। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଲୋକମାନଙ୍କୁ ଯେଉଁ ସ୍ଥାନାନ୍ତରିତ କରାଯିବାର ବ୍ୟବସ୍ଥା ରହିଛି, 61ଟି ଗାଁର ଲୋକମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ସ୍ଥାନାନ୍ତରିତ କରାଯିବ। କିନ୍ତୁ ମୋଟାମୋଟି ଭାବରେ ଯେଉଁ ଅପର ପାର୍ଶ୍ୱ ରହିଛି, ଯେଉଁ ଜଳକା ନଦୀର ଯେଉଁ କୁଡ଼ିଆ, ପ୍ରଥମେ ଆପଣ ଦେଖୁଛନ୍ତି, କୁଡ଼ିଆରେ ପାଣି ପଶିବା ଆରମ୍ଭ ହୋଇସାରିଲାଣି।
ନଦୀ ଗୁଡ଼ିକର ଜଳସ୍ତର ଯେହେତୁ ବଢ଼ିବ, ତେଣୁ ଗୋଟିଏ ସଙ୍ଗୀନ ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତେବେ ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ।